ଚଳଚ୍ଚିତ୍ରରେ ନିଶା ନିବାରଣର ବାର୍ତ୍ତା। ଭୁବନେଶ୍ୱର ଜୟଦେବ ଭବନରେ ସ୍କ୍ରିନିଂ ହେଲା ଚଳଚ୍ଚିତ୍ର ଆଶକ୍ତ। ନିଶା ସେବନ କରି ସୁନ୍ଦର ଜୀବନଟି କିଭଳି ନଷ୍ଟ ହୋଇଯାଉଛି, ଏହାକୁ ବୁଝାଇବା ପାଇଁ ଭିନ୍ନ ପ୍ରୟାସ କରିଛି କର ଫାଉଣ୍ଡେସନ। ଏଫ୍ଏମ୍ଡି ଫିଲ୍ମସ୍ ଏବଂ କର ଫାଉଣ୍ଡେସନ ମିଳିତ ସହଯୋଗରେ ଏହି ଫିଲ୍ମଟି ନିର୍ମାଣ ହୋଇଛି। ଫିଲ୍ମଟିକୁ ରାକେଶ ସାମଲ ନିର୍ଦ୍ଦେଶନା ଦେଇଥିବା ବେଳେ କ୍ରିଏଟିଭ୍ ହେଡ୍ ଅଛନ୍ତି ସାଇ ପ୍ରସାଦ ପଣ୍ଡା। ଏଥିରେ ଚନ୍ଦନ କର ମୁଖ୍ୟ ଭୂମିକାରେ ନଜର ଆସିଥିବା ବେଳେ ସମୟ ଚକ୍ରରେ ଖରାପ ସାଙ୍ଗଙ୍କ ସହ ମିଶି କିଭଳି ନିଜ ଜୀବନକୁ ନଷ୍ଟ କରିଛନ୍ତି ତାହା ଦେଖିବାକୁ ମିଳିଛି।
ନିଶା ବିରୋଧରେ ସଚେତନତାର ଗୁଡ଼ାଏ କାର୍ଯ୍ୟକ୍ରମ ଆମେ କରିଥିଲୁ ମୋ ଫାଉଣ୍ଡେସନ ତରଫରୁ ଏବଂ ଅନ୍ୟ ସାମାଜିକ ଅନୁଷ୍ଠାନ ସହିତ ମଧ୍ୟ ଆମେ କୋଲାବୋରେଟ୍ କରିକି ଗୁଡ଼ାଏ କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ଗୋଟେ ସମୟରେ ଫିଲ୍ ହେଲା ଯେ ହୁଏତ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ସେତିକିରେ ସୀମିତ ରହିଲେ ଆମେ ସେପରି ଆୱେରନେସ୍ କ୍ରିଏଟ୍ କରିପାରୁନୁ ସୋସାଇଟିରେ। ତ ମୋତେ ଲାଗିଥିଲା ଯେ ଆମେ ଯଦି କାହାଣୀ ମାଧ୍ୟମରେ କିମ୍ବା ସିନେମା ମାଧ୍ୟମରେ ଲୋକଙ୍କୁ ଆୱେର୍ କରିବା, ତାଙ୍କ ପାଖରେ ଏଇ ବାର୍ତ୍ତାଟା ପହଞ୍ଚାଇବା, ତାହେଲେ ଟିକେ ଇମ୍ପାକ୍ଟଟା ବେଶୀ ରହିବ।
ଆଜିକାଲି ଉଚ୍ଚଶିକ୍ଷିତ ଯୁବମାନସମାନେ କେମିତି ନିଶାଗ୍ରସ୍ତ ହେଇ ନିଜ ବିପଥଗାମୀ ହେଇକି ନିଜର ପରିବାରକୁ ଦୁଃଖର ବଳୟକୁ ଠେଲି ଦେଉଛନ୍ତି। ଆଉ ସେଇ ସଚେତନର ବାର୍ତ୍ତା ସମାଜକୁ ପ୍ରେରିତ ହେଉଛି ଯେ ନିଶାରୁ ଯୁବପିଢ଼ି ଅନ୍ତତଃ ପକ୍ଷେ ଦୂରେଇ ରହି ସେ ନିଶାଗ୍ରସ୍ତ ନ ହୁଅନ୍ତୁ। ଏଇ ଥିଲା ଏଇ ନାଟକର ବାର୍ତ୍ତା।